ଜୀବନ ରଙ୍ଗମଞ୍ଚରେ ଯବନିକା, ଆରପାରିରେ ପିଣ୍ଟୁ ନନ୍ଦ। ଚିକିତ୍ସାଧୀନ ଅବସ୍ଥାରେ ଅଲିଉଡ୍ ଅଭିନେତା ପିଣ୍ଟୁ ନନ୍ଦଙ୍କ ଦେହାନ୍ତ। 46 ବର୍ଷ ବୟସରେ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ଗତକାଲି ରାତି 11ଟା 25 ମିନିଟ୍ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତ କିଛି ଦିନ ଧରି ଲିଭର ସିରୋସିସ୍ରେ ଆକ୍ରାନ୍ତ ଥିଲେ। ଫେବୃଆରୀ 7 ତାରିଖରେ ତାଙ୍କୁ ନୂଆଦିଲ୍ଲୀର ଆଇଏଲ୍ବିଏସ୍ରେ ଭର୍ତ୍ତି କରାଯାଇଥିଲା। ପରେ ସେଠାରୁ ତାଙ୍କୁ ହାଇଦ୍ରାବାଦ ନିଆଯାଇଥିଲା। ହେଲେ ଡାକ୍ତରଙ୍କ ସକଳ ଚେଷ୍ଟା ବିଫଳ ହୋଇଛି। ପିଣ୍ଟୁ ନନ୍ଦଙ୍କ ବିୟୋଗରେ ଅଲିଉଡ୍ରେ ଶୋକର ଛାୟା ଖେଳିଯାଇଛି।
ପିଣ୍ଟୁର ସବୁଥିରୁ ବଡ଼ କଥା ଥିଲା ଯେ ପିଣ୍ଟୁ ଏଣ୍ଟାୟାର ସେଟ୍କୁ ଗୋଟେ ମାନେ ଆମୋଦିତ କରିକି ରଖିବାର ପିଲା ସେ ଥିଲେ ସେଟ୍ରେ। ହଁ, ଖୁସି ମିଜାଜ ପିଲା, ବୋର୍ କେହି ହୁଅନ୍ତିନି ପିଣ୍ଟୁ ଥିଲାବେଳେ। ଦୁଷ୍ଟାମି କରେ, ଚଗଲାମି କରେ, ପ୍ରାଙ୍କସ୍ କରେ, ସବୁ କରେ। ରାତି 12ଟା ବେଳକୁ କ'ଣଟା ଗୋଟେ କହିଦେଇଥିବ ବା ସକାଳୁ କହିବ ଯେ ଭାଇନା, ମୋର ଭୁଲ ହେଇଗଲା, ମୋତେ ଗାଳି ଦିଅ। ତ ତେଣୁ ଲିଟରାଲି କ'ଣ ତା ଉପରେ ରାଗି ହୁଏ ନାହିଁ। ଏବଂ ରହିଲା କଥା ବ୍ୟକ୍ତିଗତ ଭାବରେ ସମ୍ପର୍କଟି ସମସ୍ତଙ୍କ ସାଙ୍ଗରେ ଯେତେବେଳେ ଭଲ ଥାଏ ଗୋଟେ କଳାକାର ନା, ସେତେବେଳେ ଅନ୍ୟମାନେ ଝୁରନ୍ତି ତାକୁ। ଆଜି ପିଣ୍ଟୁର ଅବସ୍ଥା ସେମିତି, ସେ ତାକୁ ସମସ୍ତେ ଭଲ ପାଆନ୍ତି। ଇଏ ଗୋଟେ ବହୁତ ମର୍ମନ୍ତୁଦ ଖବର ଆମ ପାଇଁ।
1977 ମସିହା ଜୁଲାଇ 7 ତାରିଖରେ ଜଗତସିଂହପୁର ଓଡ଼ିଶା ଗାଁରେ ଜନ୍ମଗ୍ରହଣ କରିଥିଲେ ପିଣ୍ଟୁ ନନ୍ଦ। ଦୂରଦର୍ଶନ ମାଧ୍ୟମରେ ଅଭିନୟ ଜଗତରେ ପାଦ ଥାପିଥିଲେ। 90 ଦଶକରୁ ଓଡ଼ିଆ ଚଳଚ୍ଚିତ୍ର ଦୁନିଆରେ ବହୁମୁଖୀ ପ୍ରତିଭା ଭାବେ ପରିଚିତ ହୋଇଆସିଥିଲେ। ବିଭିନ୍ନ ଚରିତ୍ରରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ନିଜର ସ୍ଥାନ ସୃଷ୍ଟି କରିପାରିଥିଲେ। ପ୍ରତ୍ୟେକ ଚରିତ୍ରକୁ ନିଖୁଣ ଭାବରେ ଫୁଟାଇ ପାରୁଥିଲେ ପିଣ୍ଟୁ। ରଙ୍ଗ ନମ୍ବର, ପ୍ରେମ ଋତୁ ଆସିଲାରେ, ଦୋସ୍ତି, ହାତ ଧରି ଚାଲୁଥା ଭଳି ଅନେକ ଫିଲ୍ମରେ ଅଭିନୟ କରି ଲୋକପ୍ରିୟ ହୋଇଥିଲେ। ରଙ୍ଗ ନମ୍ବର ପାଇଁ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ପାଇଥିଲେ। ଆଲବମ୍ ଜଗତରେ ବି ତାଙ୍କର ବେଶ୍ ନାଁ ରହିଥିଲା। ଏ ଗୌରା ଗୀତରେ ଅଭିନୟ ପାଇଁ ତାଙ୍କୁ ଦର୍ଶକ ଏବେ ବି ମନେ ରଖିଛନ୍ତି। 50ରୁ ଅଧିକ ଫିଲ୍ମରେ ତାଙ୍କର ନିଖୁଣ ଅଭିନୟ ଦର୍ଶକଙ୍କ ମନକୁ ଛୁଇଁ ପାରିଥିଲା।
ବହୁତ ଆଶାବାଦୀ ଥିଲା ଯେ ଲିଭର ଟ୍ରାନ୍ସପ୍ଲାଣ୍ଟ ହେବ ଏବଂ ସେ ବଞ୍ଚିଯିବ। ଏବଂ ଯେହେତୁ ୟଙ୍ଗ ଥିଲା ଆଉ ଅନ୍ୟାନ୍ୟ ରୋଗ ସେମିତି କିଛି ନଥିଲା, ତେଣୁ ଆମେମାନେ ମଧ୍ୟ ଆଶାବାଦୀ ଥିଲୁ ଯେ ହଁ, ହେଇଯିବ। କିନ୍ତୁ ଦିଲ୍ଲୀରେ ନିଜ ପରିବାର ତରଫରୁ କୌଣସି କଥା ହେଇପାରିଲା ନାହିଁ, ମ୍ୟାଚ୍ କଲା ନାହିଁ, ସେ ମଧ୍ୟ ହେଇପାରିଲାନି। ତାପରେ ହାଇଦ୍ରାବାଦରେ ଯେଉଁ ସମୟରେ ଆମେ ତା'ର ରେଜିଷ୍ଟ୍ରେସନ୍ କରିବା କଥା, ସେ ସମୟରେ ଯଦି ଆଗରୁ ରେଜିଷ୍ଟ୍ରେସନ୍ କରିଥିଲେ ହଁ କାର୍ଡ଼ିଓଭାରରେ ସେ ମିଳିଯିବାର ସମ୍ଭାବନା ଥିଲା।
ମାତ୍ର 46 ବର୍ଷ ବୟସରେ ଜଣେ ବହୁବର୍ଣ୍ଣା କଳାକାରଙ୍କ ଜୀବନର ଅବସାନ ଘଟିଛି। ପରଦାରେ ହସ ଓ ରାଗ ବାଣ୍ଟି ଆସୁଥିବା ପିଣ୍ଟୁ ନନ୍ଦ ଏବେ ଅଫେରା ରାଜ୍ୟରେ। ପିଣ୍ଟୁ ନନ୍ଦଙ୍କ ବିୟୋଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ବିଶିଷ୍ଟ ବ୍ୟକ୍ତିବିଶେଷ। ଆସନ୍ତାକାଲି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ହେବ ବୋଲି କୁହାଯାଇଛି। Bureau report, Kalinga TV.